ପଇସା କେତେ ଦେଲେ?
ये मैं लिख रहा हूँ विलेज।
ଶୁଭ ସକାଳ ଭାଇମାନେ। ଆଜି ମୋର ଗାଁରେ ଦ୍ୱିତୀୟ ଦିନ ଛୁଟି ନେଇ ଆସିଥିବାର। ତ ଗାଁର ପୂଜା ଚାଲିଛି। କାଲି ବ୍ଲଗ୍ରେ ଆପଣମାନେ ଦେଖିଥିବେ, ପୂଜା ପାଖରେ ଠାକୁରଙ୍କ ପାଖରେ ମୁର୍ଜ ଫୁର୍ଜ ସବୁ ପକାଉଥିଲେ। ତ ଆଜି ମୋର ଦ୍ୱିତୀୟ ଦିନ ଗାଁରେ, ଯେହେତୁ ଗାଁରେ ସବୁ ଆହୁରି କାର୍ଯ୍ୟକ୍ରମ ପୂଜାରେ ରହିଛି। ଛୁଆମାନେ ସବୁ ଯାଇକି ତାଙ୍କର କଲେକ୍ସନ୍ ଫଲେକ୍ସନ୍ କରିଛନ୍ତି, ମୋତେ ବି ଫୋନ୍ କରିଛନ୍ତି, ମୁଁ ବି ଯିବି କଲେକ୍ସନ୍ ପାଖକୁ। ତ ଆଉ ଡେରି କରିବାନି।
Hello family members and welcome back to my channel.
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ।
ହୃଦୟର ଏ ଶୂନ୍ୟତାକୁ
ମୁଁ ପ୍ରେମୀ, ମୁଁ ପାଗଳ।
ଆରେ ଖାଇଯା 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 ଖାଇଯା।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ପରଦେଶୀ ଚଢ଼େଇ ଗାଇବାର।
ମୁଁ ଯେ ଏକ ପାଗଳ ଭର ପରିଚୟ।
କମ୍ପାନୀ ଫେରିମା पैसा तसँग पैसा मसँग।
ଏଇ ଅନାନି।
ଭଲ କରିଦେବ ତମେ ରୋଗ ଚିହ୍ନିବାରେ ମାଷ୍ଟର, ନର୍ସିଂ ହୋମ ସିଷ୍ଟର।
କେତେ କହି ହନୁମାନ ବେଗେ ଚଳି ଗଲା। ମଣିଷର ଇଜତ କେତେ ନା ମହତ କେତେ।
ମଥାରେ ଟିକଲି ଭଲ ଲାଗୁନି, ମୋ ସିନ୍ଦୁର ଆଣିଛି କିଣି। ଢଣାରେ ମୁହଁ ଲୁଚାନି ଆଉ ମିଛି ମିଛି ଲା।
ସୁନା ପିଲା ସୁନା ପିଲା ଭଲ ଟିକେ ସ୍କ୍ରୁଡିଲ, ସୁନା ପିଲା ସୁନା ପିଲା ଭଲ ଟିକେ ସ୍କ୍ରୁଡିଲ।
ଯାଇଥିଲି ପିପିଲି, ଆଲୋ ପିପିଲି ଛକରେ ତତେ ଦେଖିଲି ଲୋ, ଚାନ୍ଦୁଆ ବୋଲି ଆଣିଲି।
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ?
ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ।
ଖସିଲା ଓଢ଼ଣୀ ମୋର, ଖସିଗଲା ନଦୀ ଧରା ଧରା।
ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା।
ଗୋପେଇ ସାଉ ମାଇପ ହାତରୁ ବହୁଣୀ ଖାଉ, ଅଣ୍ଡିରା ପଣତା ଛୁଟିକି, ଆରେ ଅଣ୍ଡିରା ପଣତା।
ଏ ମୋର କୁଲଫି ରାନୀ ଚୋପା, ତୋତେ ମିସ୍ କରୁଛେ ବାରମ୍ବାର।
ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି ମୋର ବାବୁଲା।
ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ସତରେ ଆଣିଛି।
ବାପ ଘର ଯିବି ମୁଁ ଚାଲି, ଝୁରିବୁ ମତେ।
ଲବଙ୍ଗ ଦୀପର ମୁଁ ରାଜକୁମାର, ପାଗଳ ହେଇଛି ଆଜି।
Let's start today vlogs. Welcome back to my channel, The Unique Manoj. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲରେ। ଚାଲନ୍ତୁ ଯିବା, ଦେଖିବା ଗାଁରେ ପୂଜା କ'ଣ ସବୁ ଚାଲିଛି। ବର୍ତ୍ତମାନ କଲେକ୍ସନ୍ ଫଲେକ୍ସନ୍ ଗାଁରେ କଲେକ୍ସନ୍ ଛୁଆ କରୁଛନ୍ତି। ଚାଲ ଯିବା ଦେଖିବା। ସକାଳୁ ମୁଁ ଉଠିକି ଯାଇଥିଲି ପ୍ରଥମେ ମମିକି ନେଇ ରାହାମା ଯାଇଥିଲି ଟିକେ ଆଖି ଡାକ୍ତର ପାଖକୁ। ମମିର ଗୋଟେ ଆଇରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଦେଖିକି ଆସିଛି। ପହଞ୍ଚିକି ବର୍ତ୍ତମାନ ଗାଁରେ ଟିଫିନ୍ ବି ସରିଯାଇଛି ମୋର। ଯାଇକି ଯିବା, ଗାଁରେ କଲେକ୍ସନ୍ ହେଉଛି, ଛୁଆଙ୍କ ସାଙ୍ଗେ ଯୋଗ ଦେବା, କଲେକ୍ସନ୍ କରିବା। ଚାଲ। ବାହାରିଲା ପରେ, ନୂଆ ଘରୁ ବାହାରିଲା ପରେ ପରିବେଶଟା କେମିତି ଅଛି? ପୁରା ଖରା ଖରା, ହଁ, ବଢ଼ିଆ ପାଗ। ଦେଖନ୍ତୁ, ଗାଁ ପରିବେଶଟା ବି ଦେଖେଇ ଦେଉଛି, ପୁରା ଫାଙ୍କା। ଚାଲ, ଠାକୁରଙ୍କ ବାହାରେ ଗୀତ ଫୀତ ବାଜୁଛି ଠାକୁରଙ୍କ ବାହାରେ, ବୁଝିଲ? ଏଇପଟେ ଯିବା, ଲାଷ୍ଟ ମୁଣ୍ଡରେ ଅଛନ୍ତି ପିଲାମାନେ, ତାଙ୍କ ପାଖକୁ ଯିବାକୁ ପଡ଼ିବ। ଆଉ କଲେକ୍ସନ୍ ଚାଲିଛି, କଲେକ୍ସନ୍ କରି କିଏ କିଏ ଅଛନ୍ତି ଦେଖ। କେତେ ଦଉଛନ୍ତି ପିଇସା? କେତେ ଦଉଛନ୍ତି ପିଇସା? କେତେ ଦେଲେ? ଆରେ ପିଇସା କେତେ ଦେଲେ ରେ ହଲୁଆ? ପିଇସା କେତେ ଦେଲେ? ଦିଅ ଦିଅ, ପିଇସା, ପିଇସା ଠାରୁ ଭଲ କି ନିଅ, ପିଇସା ଠାରୁ ଭଲ କି ନିଅ, ପିଇସା ଠାରୁ ଭଲ କି ପଇସା ନାହିଁ।
ये मैं लिख रहा हूँ विलेज का पूजा चंदा।
ଆଉ ମୁହଁଟା ଟିକେ ଦେଖେଇ ଦିଅ। ପ୍ରେସିଡେଣ୍ଟ ସାହେବ, ଆଉ ବଡ଼ ପ୍ରେସିଡେଣ୍ଟ ଆମର।
ମାମା, ଆମେ ତ ଛୋଡ଼ି ଆଉ।
ଅପଲ ଦେଖଉଛି, ସଫଲ ଦେଖଉଛି, ସଫଲ ଦେଖଉଛି।
ଆଜି ବି ହବ ତାହେଲେ?
ହଁ।
ଆମେ ବିକା କହୁଛି।
କଣ?
ପିଇସା 150, ପିଇସା 150। ଆଜି ବି ମନ୍ଦିର।
1000 ଲୋକ ଦେଖିବେ, ଚାନ୍ଦାଟା ଦିଅ। ହଁ, ଭାଉଜ କହିଛନ୍ତି ଦେବେ। ଆଉ ଆରମ୍ଭ କର। ଏପଟ ଗାଁ ଲାଷ୍ଟ ମୁଣ୍ଡରୁ ଆସିକି ଏଠି ରହିଲେଣି। ଦେଖନ୍ତୁ, ଏଇ ବିକାଙ୍କର ପ୍ରେସିଡେଣ୍ଟ ମତେ ଦେଇ ଦେଇଛନ୍ତି ପଇସା।
ଭିଲେଜ କମିଟିରେ।
700 ଟଙ୍କା ଆଜି କଲେକ୍ସନ ହେଇଛି। ମୁଁ ବର୍ତ୍ତମାନ ନେଇକି ରାହାମା ଯିବି, ବରା ପିଆଜି ଖାଇକି ଆସିବି। ଏଠୁ ବନ୍ଧା ପଡ଼ିବ। ଛୁଆ ସବୁ ଜଗିଛନ୍ତି ଦେଖ। ଭାଇ, ଆମ ପବିତ୍ର ଭାଇ ଆସିଷ୍ଟାଣ୍ଟ ପ୍ରେସିଡେଣ୍ଟ। ଏ ଭାଙ୍ଗା ଗୋରୁର କହୁନୁ, କଣ କହିବୁ? କଣ କହିବୁ ତୁ କହୁନୁ? ହ୍ୟାଲୋ ଗାଇସ୍, ହଁ।
ଦେଖିଛି ଭିଡିଓ।
ଜଟ ବାବୁ ଯା, ଜଟ ବାବୁ ଯା, ଜଟ ବାବୁ ଯା।
ଆଜି ଆମ ବାଂଶ ଚାନ୍ଦା।
ହଁ, କଣ ହଉଛି କହିଦେଲୁ।
ଆମର ଆଇଫୋନ ଭିଡିଓ ବନାଉଛି, ଏମିତି ଅଛି।
ହଁ, ଏପଟେ ଯାଇଛନ୍ତି ପିଲା, କିଛି ପିଲା କଲେକ୍ସନ କରିବା ପାଇଁ, ଏପଟେ କିଛି ପିଲା ଛିଡ଼ା ହେଇଛନ୍ତି କଲେକ୍ସନ ପାଇଁ। ଆଉ ଛୋଟ ଛୋଟ ଛୁଆ ବି ସବୁ ଛିଡ଼ା ହେଇଛନ୍ତି।
ଭାଇ ଲୋକ ଦେଖିବି।
ହେଲା, ହଁ, ଏପଟେ ଛୁଆ ସବୁ ମୁର୍ଜ ଫୁର୍ଜ ପକଉଛନ୍ତି। ଦେଖିବା, ଯିବା, କଲେକ୍ସନ ସାରିକି ଆଗକୁ ଚାଲ, ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ତୁ ତ ମାନେ ଖାତା ବେଲା ତ ସାଡେ କଣ କଲା?
ରହିଯା, ଏଇଠି କଣ କରୁଛନ୍ତି ଏ ପିଲାମାନେ? କଣ ହଉଛି?
ମୋ ମଦର ବଡ ମାମୁର କିଛି କାମ ଧନ୍ଦା ନାହିଁ, ବ୍ଲଗର।
କଣ ହଉଛି? ଆଜି ବଡ ହଉଛି।
ନା, ଆମ ଝିଅ ପିଲା, ଆମ ଗାଁ ସଖୀ।
ଆମ ଶୁଣ, ଇଏ ହଉଛି ଆମ ଗାଁ ଝିଅ ପିଲା।
ଆମ ଗାଁ ସଖୀ।
ଖାଲି ଖାଇବେ ବୋଲି କାମ କରୁଛନ୍ତି।
ବର୍ତ୍ତମାନ ଗାଁକୁ ଫେରୁଛନ୍ତି ଛୁଆ। ଦେଖ ମଣ୍ଡପ ପାଖକୁ ଦେଖ। ବିଶୁ ଆମର ବର୍ତ୍ତମାନ କେସିୟର, ଏ ବର୍ଷର କେସିୟର। ବିଶୁ, ଟିକେ ମୁହଁ ଦେଖେଇଦେଲୁ। ପଇସା କେତେ କେତେ କଲେକ୍ସନ ହେଇଛି? ହଁ, ବଢ଼ିଆ। ଛୁଆ ସବୁ ଚାଲିଛନ୍ତି ମଣ୍ଡପ ପାଖକୁ। ମଣ୍ଡପ ପାଖରେ ବର୍ତ୍ତମାନ ମସ୍ତି ହବ। ଆଉ ଯିବା ମଣ୍ଡପ ପାଖକୁ, ଚାଲ। ଗାଁର କିନ୍ତୁ ବାହାର ଦୃଶ୍ୟ ଏମିତି କିଛି ତ ଦେଖିଥିବେ ଆଗରୁ। ଆଉ ଗୋଟିକିଆ ଗାଁ ଆମର, ନା କଣ? ହଁ, ରେଡି। ଗାଁରେ ପୂଜାର କଲେକ୍ସନ ଫଲେକ୍ସନ ସାରିକିରି ଖାଇ ପିଇ ଟିକେ ନିଜ ପର୍ସନାଲ ଘର କିଛି ପର୍ସନାଲ କାମ ଥିଲା, ତାକୁ ସାରିବାକୁ ପଡ଼ିଲା। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ଆଉ ପୂଜା ଫୂଜା ତ ଚାଲିଛି। ତ ଏମିତି କିଛି ରହୁଛି ସିଚୁଏସନ୍। କାଲି ଡଙ୍ଗା ଭସା, ସେଥିପାଇଁ ସମସ୍ତ ଦର୍ଶକଙ୍କୁ ମୋର ହୃଦୟରୁ ଶୁଭ ବୋଇତ ବନ୍ଦାଣ ଦିବସ। ଆମ ଗୋଟେ ଓଡ଼ିଆର ପରମ୍ପରା, ଗୋଟେ କଲଚର, ଏଇଟା ଗୋଟେ ଆମ ଇତିହାସ, ହିଷ୍ଟ୍ରି କହିଲେ ଚଳେ, ଆମ ଇତିହାସ। ଇତିହାସ ବହୁତ କିଛି ଶିଖିବାକୁ ମିଳେ। ତ ଆଉ ପର୍ବ ପଛରେ ବହୁତ କିଛି କାରଣ ଅଛି, ତ ସେଇଟା ସମସ୍ତେ ପ୍ରାୟ ଜାଣିଥିବେ, ମୁଁ ଜାଣିଛି, ଏଇଟା କହିବା କିଛି ଦରକାର ନାହିଁ। ଠିକ୍ ଅଛି। ତ ସେଥିପାଇଁ ବୋଇତ ବନ୍ଦାଣ ଉତ୍ସବ ପର୍ବ ଅବସର ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ଶୁଭ ଶୁଭ ଶୁଭେଚ୍ଛା ଜଣାଉଛି, ଶୁଭ ଶୁଭେଚ୍ଛା ଜଣାଉଛି। ଆଉ ଗ୍ରାମର ଆଉ ବି ବ୍ଲଗ୍ ଆସିବ, ଆମର ଯେଉଁ ଅଛି ଗୋଟେ ସ୍ପେଶାଲ୍ ବ୍ଲଗ୍ ଆସିବାର ଅଛି, ସେଇଟା ଆସିବ। ତା ପାଇଁ ଟିକେ ଧୈର୍ଯ୍ୟ ଧରି ବସନ୍ତୁ, ତା ଉପରେ କାମ ଚାଲିଛି, ଆଗକୁ ଆସିବ। ତା ଦେହରେ ଆମର ଭଣଜା ଆମର ମୁଖ୍ୟ ଭୂମିକା ଗ୍ରହଣ କରିବ। ଠିକ୍ ଅଛି, ପଳେଇଲା ବର୍ତ୍ତମାନ, କାମ କରୁଛି ବର୍ତ୍ତମାନ ଘରକୁ ଆସି। ଇଏ ତାଙ୍କ ଘର। ତ ଠିକ୍ ଅଛି ଭାଇମାନେ, ବ୍ଲଗ୍ଟା ଆଜି ଛୋଟ ହେବ ମୁଁ ଜାଣିଛି ଅବଶ୍ୟ, କିନ୍ତୁ ସମୟ ଅଭାବରୁ ବ୍ଲଗ୍ଟା ସମ୍ପୂର୍ଣ୍ଣ ହେଇପାରିନି, ମଜାଳିଆ ବ୍ଲଗ୍ ହେଇପାରିନି, ସେଥିପାଇଁ ଦୁଃଖିତ। କିନ୍ତୁ ନିଶ୍ଚିନ୍ତ ମୁଁ ଆପଣଙ୍କୁ ଦେବି ମଜାଳିଆ ବ୍ଲଗ୍ଟା ବି ଗୋଟେ ହବ ଆମର, ଯେଉଁଟାକି ସ୍କ୍ରିପ୍ଟ ଲେଖା ହେଉଛି, ଆପଣ ଆଗକୁ ଦେଖିବେ। ଠିକ୍ ଅଛି, ତ ସେଥିପାଇଁ ଭାଇମାନେ ମୁଁ କହୁଛି, ଭଣଜା ମୋର ବର୍ତ୍ତମାନ ମୋବାଇଲ ଧରିଲା, ମୁଁ ବର୍ତ୍ତମାନ ଆପଣଙ୍କୁ ଖୋଲିକିରି କହିଦେଉଛି, ଏଇ ବ୍ଲଗ୍ଟାକୁ ଆଜି ଏଇଠି ଶେଷ କରିବା। ପୁଣି ଥରେ ଦେଖା ହେବ ଏକ ସୁନ୍ଦର ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ଗାଇସ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।